ଯାଜପୁର ଜିଲ୍ଲାର ଯାଜପୁର ରୋଡ ସବ୍ ରେଜିଷ୍ଟ୍ରାର ଅଫିସରେ ମନମାନିରେ ଚାଲିଛି କାର୍ଯ୍ୟ। ଆଗେ ଲାଞ୍ଚ, ପରେ ହେଉଛି କାର୍ଯ୍ୟ। ଜମି ବିକ୍ରି ଖରିଦ ଦଳର ମାନଙ୍କ ସହ ସବ୍ ରେଜିଷ୍ଟ୍ରାର କର୍ମଚାରୀମାନଙ୍କ ମଧୁ ଚନ୍ଦ୍ରିକାରେ ସରକାରଙ୍କ କୋଟି କୋଟି ଟଙ୍କା ରାଜସ୍ୱକୁ ଜଳାଞ୍ଜଳି ଦେଇ କର୍ମଚାରୀ ଅଫିସର ଦଲାଲମାନଙ୍କର ପକେଟ ଗରମ ହେଉଛି। ସରକାରଙ୍କ ନୀତି ନିୟମକୁ ଫୁ କରି ଫାଇନାଲ ହୋଇନଥିବା ଜମିକୁ ବିକ୍ରି ଖରିଦ କରାଯାଉଛି। ଲାଞ୍ଚ ଦେଲେ ସବୁ ସମ୍ଭବ। ଧଳାକୁ କଳା କରିବା ଏହି ଅଫିସ ଜିଲ୍ଲାରେ ପ୍ରଥମ। ଅନେକ ଦୃଷ୍ଟାନ୍ତ ରହିଛି। ଅଭିଯୋଗ କଲେ ଫଳ ଘର ଶୂନ। ଯାଜପୁର ରୋଡ ସବ୍ ରେଜିଷ୍ଟ୍ରାର ଅଫିସରେ ଅବ୍ୟବସ୍ଥା ଦାଣ୍ଡରେ ଯାଇ ହାଟରେ ଗଡୁଛି। ସରକାରୀ ନିୟମ କାନୁନକୁ ଫୁ କରି ବେନିୟମରେ ଅଫିସ ଚାଲିଛି। ଲାଞ୍ଚ ଦେଲେ ଧଳାକୁ କଳା କରି ଦିଆଯାଉଛି। କର୍ମଚାରୀମାନେ ଠିକ୍ ସମୟରେ ଅଫିସକୁ ଆସୁନାହାନ୍ତି। ଜମି ବାଡ଼ି ବିକ୍ରି ଖରିଦରେ ସରକାରଙ୍କ ରାଜସ୍ୱକୁ ନିୟମ ଅନୁସାରେ ଆଦାୟ କରାଯାଉନାହିଁ। ଫଳରେ ସରକାରଙ୍କ କୋଟି କୋଟି ଟଙ୍କାର ରାଜସ୍ୱ ହାନି ଘଟୁଛି। କେତେକ ଦଲାଲମାନଙ୍କ ଜରିଆରେ ଟଙ୍କା ନେଇ କଳାକୁ ଧଳା କରାଯାଉଛି। ଦଲାଲମାନଙ୍କ ଅଫିସରେ ରାଜ ଚାଲିଛି। ବର୍ତ୍ତମାନ ସକାଳୁଆ ଅଫିସ ଚାଲୁଥିବା ବେଳେ କର୍ମଚାରୀମାନେ ଦିନ 9ଟା ସମୟରେ ଅଫିସକୁ ଆସୁଛନ୍ତି। ଦେଖନ୍ତୁ, ଚେୟାର ଗୁଡ଼ିକ କେମିତି ଫାଙ୍କା ପଡ଼ିଛି। ବାବୁମାନେ ଘର କାମ ସାରି ଅଫିସକୁ ହଲି ହଲି ଆସୁଛନ୍ତି। ଇଏ ତ ଆଜ୍ଞା ନୀତିଦିନିଆ ଅଭ୍ୟାସ ହୋଇଗଲାଣି। ଜମି କିଣା ବିକା କରିବା ପାଇଁ ଆସୁଥିବା ଲୋକମାନେ ଖରାରେ ସିଝି ପଡ଼ି ରହୁଛନ୍ତି। ସରକାର କର୍ମଚାରୀ ଓ ଦଲାଲମାନଙ୍କ ଜୁଲମରେ ଅତିଷ୍ଠ ହେଉଛନ୍ତି। ଏଥିପ୍ରତି ଯାଜପୁର ଜିଲ୍ଲାପାଳ ଦୃଷ୍ଟି ଦେବା ନିମନ୍ତେ ଦାବି ହେଉଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।